ସ୍ୱପ୍ନ ଦେଖ ଆଉ ସେଇ ସ୍ୱପ୍ନ ଉପରେ ରଖ ଆଶା। ଆଜି ଯେ ଅସମ୍ଭବ ଲାଗୁଛି, ଆଜି ଯେଉଁ କାମ ଆପଣଙ୍କୁ ଅସମ୍ଭବ ଲାଗୁଛି, ନିଶ୍ଚୟ କାଲି ସିଏ ହେବ ସତ୍ୟ ଆଶା। ହୃଦୟରେ ଥିଲେ ଆଶା ଓ ଆତ୍ମବିଶ୍ୱାସ, ସମୟ ଦେଉଛି ତତେ ଜୀବନର ନୂଆ ଶ୍ୱାସ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା। ଆଜି ହେଉଛି ସଣ୍ଡେ, ମାନେ ଆଜି ହେଉଛି କ୍ଲିନ୍ କରିବାର ଡେ। ତ ଚାଲନ୍ତୁ ଦେଖିବା। ମୁଁ ସଫାସଫି କିଚେନ୍ ଏଯାଏ କିଛି ବି କାମ ହେଇନି। ସକାଳୁ ମୁଁ ଉଠିକିରି ଯାଉଛି, କିଚେନ୍ଟା ପ୍ରଥମେ କ୍ଲିନ୍ କରିନେବି, ତାପରେ ଦେଖିବା ଦିନ ସାରା କ'ଣ କରିବା।
ଯେହେତୁ ଆଜି ରବିବାର ଅଛି, ଗୋଟେ ବହୁତ ସ୍ପେଶାଲ ଡେ, ମାନେ ସମସ୍ତଙ୍କ ପାଇଁ ଏଇଟା। ସମସ୍ତଙ୍କୁ ତ ଟାଇମ୍ ମିଳିଯାଇଥାଏ ଘରର କାମ କିଛି ଆରେଞ୍ଜ କରିବା ପାଇଁ, ସଫାସଫି କରିବା ପାଇଁ। ଆଉ ଆଜିର ଦିନରେ କ'ଣ କହିବି, ଶୋଇକି ଉଠିବା ବି ଟିକେ ଲେଟ୍ ହେଇଗଲା, ତ ସବୁ କାମ ଲେଟ୍। ସକାଳୁ ଯଦି ଆପଣମାନେ ଶୋଇକି ଟିକେ ଲେଟ୍ରେ ଉଠିବେ, ଦେଖିବେ ଦିନ ସାରା ଯେତିକ କାମ ଥିବ ସବୁ ଲେଟ୍ ହେଇ ହେଇଯିବ। ହଁ ନା ନାହିଁ? ଏଇଟା ସବୁ ଗୃହିଣୀମାନଙ୍କ କ୍ଷେତ୍ରରେ ହିଁ ହୋଇଥାଏ। ତ ଯଦି ବି ଆମେ ଭାବୁଥାଉ ଆଜି ଦିନରେ କିଛି ଗୋଟେ ସ୍ପେଶାଲ କରିବି, ତ ସେଇଟା ତ ଦୂରର କଥା। ପ୍ରଥମେ ନିଜ କାମ ମାନେ ଯେତେ ସମ୍ଭବ ସକାଳୁ ଉଠି କରିଦେବାଟା ହିଁ ଉଚିତ ମୁଁ ଭାବେ। ତେଣୁକରି ଯେତେ ହେଲେ ବି, ଯେତେ ନିଜ କର୍ତ୍ତବ୍ୟ ନିଜେ ଯାହା ବି କରନ୍ତୁ ନା କାହିଁକି, ନିଦଟା କିନ୍ତୁ ସମସ୍ତଙ୍କର ଗୋଟେ କ'ଣ ଦୁର୍ବଳତା। ତ ସେସବୁ ଛାଡ଼ି ମୁଁ ସକାଳୁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଆଉ କିଚେନଟା ମୋର ଯେହେତୁ ଟିକେ ସଫାସଫି କରିନଥିଲି ଗୋଟେ ୱିକ୍ ହେବ, ସେଗୁଡ଼ା ଟିକେ ଗରମ ପାଣିରେ ସର୍ଫ ଆଉ ଲୁଣ ଆଉ ଲେମ୍ବୁ ଆଉ ତା ସହିତ ଜଷ୍ଟ ଅଧା ଚାମଚ ସୋଢ଼ା ପକେଇ କିଚେନକୁ ଭଲସେ କ୍ଲିନ୍ କରିନେବେ। ଦେଖିବେ ଯେତିକି ଅଏଲି ଜିନିଷ ଏ ରୋଷେଇବାସ କରିବାରେ ଛିଟକା ଛିଟକି କରିଥାଏ, ସେଗୁଡ଼ା ପୁରା ପରିଷ୍କାର ଭାବେ ସଫା ହେଇଯାଇଥାଏ। ଆଉ କିଚେନଟା କ୍ଲିନ୍ ରହିଲେ ମାଇଣ୍ଡ ପୁରା ବହୁତ ବଢ଼ିଆ ରହିଥାଏ ଦିନ ସାରା। କାରଣ ଯାହା କ୍ଲିନ୍ କରନ୍ତୁ କି ନ କରନ୍ତୁ, ଘରର ଅଲଗା ଜିନିଷ କି ଅଲଗା ରୁମ୍, କିନ୍ତୁ ଆପଣ ହଠାତ୍ କିଚେନକୁ ପଶି ଆସିବେ, ଗୋଟେ କ୍ଲିନ୍ କିଚେନ୍ ଦେଖିବେ, ମାଇଣ୍ଡଟା ବହୁତ ଖୁସି ଲାଗିଥାଏ। ତ ଏଇଠି ମୁଁ ମୋର ସଫାସଫି ସବୁ କରିସାରିଲାଣି। ଏବେ ପଳେଇ ଆସିଲି। ମୋର ବେସିନରେ ପଡ଼ିଥିଲା କିଛି ବାସନ। ରାତିରେ ଭାବୁଥିଲି ମୁଁ ରାତିରେ ପ୍ରାୟ ସଫା କରିଦିଏ, ବଟ୍ କାଲି ଯେହେତୁ ରାତିରେ ସଫା କରିପାରିଲିନି, ତ ସେସବୁକୁ ପ୍ରଥମେ ବାସନ ଗୁଡ଼ା ସଫାସଫି କରିଦେବି। ଗ୍ୟାସ୍ ପୋଛାପୋଛି ପରେ ଏସବୁ କ୍ଲିନ୍ କରିଦେବି, ତାପରେ ଯାଇକି ମୁଁ ଗାଧୁଆ ପାଧୁଆ କରିବି। ତାପରେ ଆଉ ଗୋଟେ କଥା ହେଲା, ଆମେ ଯଦି ଡେଲି ବେସିସ୍ରେ ଆମର ପ୍ରତିଦିନ କାମକୁ ଛୋଟ ଛୋଟ ଆକାରରେ ଡିଭାଇଡ଼ କରିକିରି ଠିକ୍ ସେ ରୁଟିନ୍ ଅନୁସାରେ କରିବା, ତ କାମ ସବୁ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଇଯାଇଥାଏ। ଠିକ୍ ଟାଇମ୍ରେ ଆମେ ଟିକେ ରେଷ୍ଟ ନେଇପାରିବା, ଘରର ଛୁଆମାନଙ୍କୁ ଟିକେ ପାଠ ପଢ଼େଇ ପାରିବା, ଅଲଗା କାମ ଟିକେ ନିଜ ପ୍ରତି ନିଜର ଧ୍ୟାନ ରଖିପାରିବା, ନିଜର କେୟାର ନେଇପାରିବା। ତ ସବୁ କିଛି କରିବା ପାଇଁ ସମୟ ବି ମିଳିଯାଇଥାଏ। ସକାଳର ସବୁ କାମ କରିସାରିଲା ପରେ ଏବେ ମୁଁ ମୋ ପାଇଁ କିଛି ଟାଇମ୍ ବାହାର କରିନେଇଥିଲି। ଆଉ ମୁଁ ବି ମୋ କାମ ସବୁ ସାରି ନେଇଥିଲି, ଗାଧୁଆ ପାଧୁଆ କରିସାରି ପୂଜାପୂଜି ପାଇଁ ପ୍ରିପାରେସନ୍ ହେଉଥିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।